ଆମକୁ ଯେତେବେଳେ ଜ୍ୱର କିମ୍ବା କୌଣସି କାରଣରୁ ଦେହ ଖରାପ ହୋଇଥାଏ, ତ ଆମେ ମେଡ଼ିକାଲ ଯାଇଥାନ୍ତି ଓ ଡକ୍ଟର ଆମର ଚେକଅପ୍ କରିସାରିବା ପରେ ଆମ ମନରେ କେବଳ ଗୋଟିଏ କଥା ଥାଏ କି ଡକ୍ଟର ତାଙ୍କ ଫିସ୍ କେତେ ଟଙ୍କା ନେବେ। ଓ ଏହି ଡରରେ ଇଣ୍ଡିଆର ଆଜି ବି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ଦେହ ଟିକିଏ ଅଧିକ ଖରାପ ନହେବା ଯାଏ ମେଡ଼ିକାଲ ହିଁ ଯାଉନାହାନ୍ତି, କାରଣ ଡକ୍ଟରଙ୍କ ଫିସ୍ ବହୁତ ଅଧିକ ରହୁଛି। କିନ୍ତୁ ଯଦି ମୁଁ ତୁମକୁ କୁହେ, ଆମ ଇଣ୍ଡିଆରେ ଏମିତି ଜଣେ ଡକ୍ଟର ଅଛନ୍ତି ଯିଏକି ମାତ୍ର 10 ଟଙ୍କାର ଫିସ୍ ନେଇକି ଚେକଅପ୍ କରନ୍ତି। ହଁ, ଆପଣ ଠିକ୍ ଶୁଣିଛନ୍ତି, ମାତ୍ର 10 ଟଙ୍କାରେ। ତାଙ୍କ ନାଁ ହେଲା ନୁରି ପ୍ରବୀଣ। ସେ ଆନ୍ଧ୍ରପ୍ରଦେଶର କୁର୍ପା ଜିଲ୍ଲାରେ ନିଜର କ୍ଲିନିକ୍ ଚଲାନ୍ତି ଓ ତାଙ୍କର ଗୋଟିଏ ସ୍ୱପ୍ନ ଅଛି, ଦିନେ ନା ଦିନେ ଗୋଟିଏ ବଡ଼ ହସ୍ପିଟାଲ ଖୋଲିବେ ଓ ସେହି ହସ୍ପିଟାଲରେ ମଧ୍ୟ ମାତ୍ର 10 ଟଙ୍କାରେ ଲୋକଙ୍କ ଚେକଅପ୍ କରିବେ। ଏହି ଫ୍ୟାକ୍ଟକୁ ଜାଣିକି ଆପଣଙ୍କୁ କେମିତି ଲାଗିଲା? ଏମିତି ଅମେଜିଂ ଫ୍ୟାକ୍ଟକୁ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Okay, bye.